Balangir Bhima Bhoi medical college hostel ଛାତରୁ ଖସି ମେଡିକାଲ ଛାତ୍ରର ମୃତ୍ୟୁ ଘଟଣାରେ ନୂଆ ମୋଡ଼। ଏବେ ମିଳିଛି ମୃତ ଏମବିବିଏସ୍ ଛାତ୍ର ନିଶାନ୍ତଙ୍କ ହ୍ୱାଟ୍ସଆପ୍ ଚାଟିଂ। ଚାଟିଂରେ କଲେଜରେ ର୍ୟାଗିଂ ନେଇ ସ୍ପଷ୍ଟ ଲେଖା ହୋଇଛି। ତେବେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ପାଞ୍ଚ ମହଲା କୋଠାରୁ ଖସି ପ୍ରଥମ ବର୍ଷ ଏମବିବିଏସ୍ ଛାତ୍ର ନିଶାନ୍ତଙ୍କ ମୃତ୍ୟୁ ଘଟିଥିଲା। ଗତକାଲି ପରିବାର ଲୋକ ଡାକ୍ତରୀ ଛାତ୍ର ନିଶାନ୍ତଙ୍କୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ଆଣିଥିଲେ। ଏନେଇ ସଠିକ୍ ତଦନ୍ତ ପାଇଁ ଦାବି ଜଣାଇଥିଲେ। ଛାତ୍ର ଜଣକ ହେଲେ ହରିୟାଣାରୁ ଗତ 12 ତାରିଖରେ ବଲାଙ୍ଗୀରକୁ ଡାକ୍ତରୀ ପାଠ ପଢ଼ିବାକୁ ଆସିଥିଲେ। ଏମବିବିଏସ୍ରେ ପ୍ରଥମ ବର୍ଷରେ ପାଠ ପଢ଼ୁଥିଲେ। ମେଡିକାଲ କଲେଜ ହଷ୍ଟେଲ 312 ନମ୍ବର ରୁମ୍ରେ ରହୁଥିଲେ। କଲେଜରେ ନିର୍ଯାତନା ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ମେଡିକାଲ କଲେଜର ଡିନ୍ ସବିତା ମହାପାତ୍ର।